ବିଦାୟ ନେଲେ ମା ଦୁର୍ଗତି ନାଶିନୀ, ଆଜି ବିରାଜିବେ ଧନଦାତ୍ରୀ। ଆଜି ହେଉଛି କୁମାର ଉତ୍ସବ ଓ ଗଜଲକ୍ଷ୍ମୀ ପୂଜା। ପ୍ରତ୍ୟେକ ବର୍ଷ ଶାରଦୀୟ ପୂଜାଠାରୁ ପୂଜା ମହଲ ରହିଥାଏ। କୁମାର ପୂର୍ଣ୍ଣିମା ଦିନଟିକୁ ଗଜଲକ୍ଷ୍ମୀ ପୂଜା ଭାବେ ପାଳନ କରାଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ପାରମ୍ପରିକ ରୀତିରେ ଆୟୋଜିତ ହେଉଛି କୁମାର ଉତ୍ସବ। ମା ଦୁର୍ଗାଙ୍କ ବିଦାୟ ପରେ ପୁଣି ଉତ୍ସବ ମୁଖର ହୋଇଉଠିବ ସାରା ରାଜ୍ୟ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି ସାରା ସହର। ମାଙ୍କ ଆକାର ନ ପାଇ ଚାରିଆଡ଼େ ଆଜି ପ୍ରସ୍ତୁତି। ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପ ଓ ବ୍ୟବସାୟୀ ସଂଘ ପକ୍ଷରୁ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯିବ। କିଏ ମାଙ୍କ ମୂର୍ତ୍ତିରେ ଚାନ୍ଦି ହାର ଓ ମୁକୁଟ ଅନାବରଣ ପାଇଁ ପ୍ରସ୍ତୁତ ହେଉଛନ୍ତି ତ ଆଉ କେହି ବିଭିନ୍ନ ଡିଜାଇନର ତୋରଣ ନିର୍ମାଣ କରି ସେଥିରେ ମାଙ୍କୁ ବିରାଜିତ କରିବା ପାଇଁ ପ୍ରସ୍ତୁତ ଶେଷ କରିଛନ୍ତି। ମାଙ୍କ ପୂଜା ପାଇଁ ହାଟ ବଜାରରେ ଭିଡ଼ ଜମିଛି। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମାଙ୍କ ପ୍ରିୟ ପଦ୍ମ ଓ କଇଁ ଫୁଲର ଅସ୍ଥାୟୀ ପସରା ମଧ୍ୟ ଖୋଲିଛି। ପଦ୍ମ ଫୁଲ ଗୋଟାକୁ 30 ଟଙ୍କା ଥିବାବେଳେ କଇଁ ଫୁଲ ଗୋଟେ 30ରୁ 35 ଟଙ୍କାରେ ବିକ୍ରି ହେଉଛି। Bureau report, Jagrata 24 news.